ଦୀର୍ଘ ବର୍ଷ ହେଲା ଗାଁରେ ଲୋ ଭୋଲଟେଜ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିଲେ। ବିଦ୍ୟୁତ୍ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ଗ୍ରାମରେ ଏକ ନୂଆ ଟ୍ରାନ୍ସଫରମର ଲଗାଯିବା ପାଇଁ ସମସ୍ତ କାର୍ଯ୍ୟ ସରିଥିଲା। ରାତି ପାଇଥିଲେ ହୋଇଥାନ୍ତା ବିଦ୍ୟୁତ୍ ସଂଯୋଗ। ମାତ୍ର ରାତିରେ ବିଦ୍ୟୁତ୍ ବିଭାଗ କର୍ମଚାରୀ ଶେଷ ପର୍ଯ୍ୟାୟ ଯାଞ୍ଚ କରିବାକୁ ଆସି ଦେଖନ୍ତି ଯେ କେବଳ ଟ୍ରାନ୍ସଫର୍ମରକୁ ଛାଡ଼ି ସମସ୍ତ ଜିନିଷ ଚୋରି ହୋଇଯାଇଛି। ଏଭଳି ଘଟଣା ଘଟିଛି ଗଡ଼ଚୁନ ଛକ ମୁସଲିମ ପଡ଼ାରେ। ବିଦ୍ୟୁତ୍ କର୍ମଚାରୀ ଓ ଗ୍ରାମବାସୀ ସଙ୍ଗେ ସଙ୍ଗେ ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ କରି ଏକ ଗୁହାଳ ଘରୁ ସମସ୍ତ ବିଦ୍ୟୁତ୍ ସରଞ୍ଜାମକୁ ଜବତ କରିଥିଲା। ତେବେ ଘଟଣାରେ ଚୋରି କରିଥିବା ଯୁବକ ଶେଖ ଫିରୋଜକୁ ଗିରଫ କରିଛି ଲକ୍ ଥାନା ପୋଲିସ। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି ଥାନାକୁ ନେଇ ପଚରାଉଚରା କରୁଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।